ଗୁଡ୍ ମର୍ଣ୍ଣିଂ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ସୋମବାର। ଆଜି ହେଉଛି ଭଗବାନ ଶିବଙ୍କର ଦିନ। ତ ଆମ ଓଡ଼ିଶାରେ ଆଜିର ଦିନକୁ ବହୁତ ମାନ୍ୟତା ଥାଏ। ତ ଓଡ଼ିଆମାନଙ୍କ ଘରେ ଆଜିର ଦିନଟା ବହୁତ ସ୍ପେଶାଲ ଥାଏ। ତ ମୁଁ ଆଜି କ'ଣ କ'ଣ ଖାଇବାରେ କ'ଣ ସ୍ପେଶାଲ ଥିଲା, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା।
ତ ଆଜିର ବ୍ରେକଫାଷ୍ଟରେ ମୋର ଅଛି ଭେଜିଟେବଲ୍ ଉପମା ଏବଂ କାଲିର ଚିତଉ ପିଠା ଆଉ ଅଟକାଳି କିଛି ବଞ୍ଚି ଯାଇଥିଲା, ତ ମୁଁ ତାକୁ ଖାଇନେଉଛି ୟା ସାଙ୍ଗରେ। ତ ମୋରି ବହୁତ ଆଜି ଟେଷ୍ଟି ଆଉ ହେଲ୍ଦି ବ୍ରେକଫାଷ୍ଟ ଥିଲା। ଆପଣମାନେ ଆଜି ବ୍ରେକଫାଷ୍ଟରେ କ'ଣ ଖାଇଲେ ମୋତେ କମେଣ୍ଟ କରିକି କହିବେ। ଦେଖନ୍ତୁ, ବ୍ରେକଫାଷ୍ଟ ପରେ କେମିତି କଳାହାଣ୍ଡିଆ ମେଘ ଆସିଲା, କେତେ ପବନ, କେତେ ବର୍ଷା ଆଜି ହେଲା, ସବୁଆଡ଼େ ଖାଲି ଓଦା ଓଦା। ତ ଏବେ ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ ଆଉ ବନେଇବା ପୁରୀ ଷ୍ଟାଇଲ୍ ମହୁର। ମହୁର ବନେଇବା ପାଇଁ ମୁଁ ସବୁ ପନିପରିବାକୁ ଏମିତି ଛୋଟ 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 କାଟି ନେଇଛି। ଆଉ ମସଲାରେ ନେଇଛି 2 ଚାମଚ ପାନମଧୁରୀ, 1 ଚାମଚ ଜିରା, ଧନିଆ, ଗୋଲମରିଚ ଆଉ ଡାଲଚିନି। ଏସବୁକୁ ଅଧଘଣ୍ଟା ଆଗରୁ ବତୁରେଇକି ରଖିଥିଲି ଏବଂ ତା ଦେହରେ ଛୋଟ ଅଦା ଆଉ ତେଜପତ୍ରକୁ ନେଇ ବାଟି ନେଲି। ଆଉ ସୋଲାକୁ ଆଗରୁ ବତୁରେଇ ଦେଇଥିଲି ଆଉ ନଡ଼ିଆକୁ କୋରି ନେଇଛି। ଏବେ ପରିବାକୁ ସବୁ ପ୍ରେସର କୁକରରେ ଦେବା। ପରିବାରେ ମୁଁ ନେଇଛି କନ୍ଦମୂଳ, ସାରୁ, କଖାରୁ, ଗାଜର, ଝୁଡ଼ୁଙ୍ଗ, ପୋଟଳ, କାଙ୍କଡ଼ ଆଉ ଆଳୁ ନିଅନ୍ତିନି, କିନ୍ତୁ ମୁଁ ଆଳୁ ନେଇଛି, ଭଲ ଲାଗେ। ଆପଣଙ୍କ ପାଖରେ ଯାହା ପରିବା ଥିବ ଆପଣ ନେଇପାରିବେ, କିଛି ନଥିଲେ ବି ଆପଣ ତା ଦେହରୁ ସ୍କିପ୍ କରିଦେଇପାରିବେ। ତ ଏଇଟା ବହୁତ ଟେଷ୍ଟି ଆଉ ହେଲ୍ଦି ରେସିପି ଅଟେ। ତ ଏଇଟାକୁ ଦେଲା ପରେ ଆପଣ ଆଗରୁ 4 ଘଣ୍ଟା ଆଗରୁ ସୋଲାକୁ ବତୁରେଇ ଦେଇଥିବେ, ତାକୁ ଏଥିରେ ଆଡ଼୍ କରିବେ। ତାପରେ ଆଗରୁ ଯେଉଁ ମସଲାକୁ ଚିକଣ କରି ବାଟି ନେଇଥିବେ, ତ ତାକୁ ଏଥିରେ ଆଡ଼୍ କରିବେ। ଏବେ ଗ୍ରାଇଣ୍ଡର ଏଇ ଜାର୍ଟାକୁ ଅଧ ଗ୍ଲାସ୍ ଖଣ୍ଡେ ପାଣିରେ ଭଲକି ଧୋଇଦେବେ ଆଉ ସେଇ ପାଣିକୁ ଏଥିରେ ଆଡ଼୍ କରିନେବେ। ତାପରେ ଏଥିରେ ନେବା ଆମେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଗୋଟେ ଛୋଟ ଟି ସ୍ପୁନରେ ହଳଦୀ ଗୁଣ୍ଡ ଦେବା। ବାସ୍, ଏହାପରେ ଆମେ 50 ଗ୍ରାମ ଖଣ୍ଡେ ଗୁଡ଼ ଏଥିରେ ଦେବା। ଗୁଡ଼ ବହୁତ ଫ୍ଲେଭର୍ ବହୁତ ଭଲ ଆସେ। ତାପରେ ନଡ଼ିଆ କୋରାକୁ ଦେଇଦେବା ଏବଂ ୟାକୁ ଟିକେ ମିକ୍ସ କରିନେବା ଏହିପରି ଭାବରେ। ପାଣି ଆଉ ବେଶୀ ଦେବେନି ଏଥିରେ ଏବଂ ଲିଡ୍ ଲଗେଇକି ସ୍ଲୋ ଫ୍ଲେମ୍ରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ରଖିନେବେ। ଆଉ ସିଟି ଆସିଲା ପରେ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବେ। ଆଉ ଏପଟେ କଡ଼େଇ ଗରମ କରିକି ନାଡ଼ିକୁ ଏମିତି 3 4ଟା ନାଡ଼ିକୁ ଏମିତି ଖଣ୍ଡ ଖଣ୍ଡ କରି ଭାଜି ଖଣ୍ଡ ନେଇକି ଭାଜିଦେବେ ୟାକୁ। ଆମ ପୁରୀରେ ଯେତେ ଡିସ୍ ଅଛି ନା, ସବୁଥିରେ ନାଡ଼ି ପଡ଼େ ଏବଂ ନାଡ଼ିର ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ଆପଣ ନାଡ଼ି ନଥିଲେ ବଢ଼ିକୁ ନେଇପାରିବେ। ତ ଦେଖ, ନାଡ଼ି ହେଇଯାଇଛି, ଏବେ ନାଡ଼ିକୁ କାଢ଼ି ନେବା। ଏବେ କରିବା ଫୁଟଣ। ଫୁଟଣରେ 3 4ଟା ଶୁଖିଲା ଲଙ୍କା ଆଉ ପଞ୍ଚ ଫୁଟଣ ମୁଁ ନେଇଛି। ଏଇ ଫୁଟଣକୁ ଭଲକିରି ଆପଣ ଫୁଟିବାକୁ ଛାଡ଼ିଦେବେ, ମଝିରେ ମଝିରେ ଘାଣ୍ଟୁଥିବେ, ନହେଲେ ଏଇଟା ପୋଡ଼ିଯିବ। ତ ଆମର ଯେତେ ପୁରୀର ଡିସ୍ ଅଛି ସବୁଥିରେ ଆଗ ଏମିତି ମସଲା ପକେଇକି ସିଝା ହେଇଯାଏ, ତାପରେ ଫୁଟଣ କରାଯାଏ। ମ୍ୟାକ୍ସିମମ୍ ଡିସ୍ଟା ଏମିତିଆ ହିଁ ହୁଏ। ତ ଦେଖନ୍ତୁ, ଏବେ ଆମର ହେଇ ଆସିଲାଣି, ଫୁଟଣଟା ଫୁଟି ଆସିଲାଣି ସବୁ ଫୁଟଣ। ତ ଏଇ ସମୟରେ ଆମେ ଆଗରୁ ଯେଉଁ ପରିବାରେ ମସଲା ସବୁ ଦେଇକି ସିଝେଇଥିଲେ, ସେଇଟାକୁ ପକେଇ ନେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଏବଂ ପରିବା ଗୁଡ଼ାକ କେତେ ଗୋଟା ଗୋଟା ଆସିଛି, କେତେ କଲରଫୁଲ୍ ବି ଦେଖାଯାଉଛି। ୟାକୁ ଏମିତି ଭଲ କରି ମିକ୍ସ କରି ନେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ୟାକୁ ଫୁଟେଇ ନେବା ମିଡ଼ିୟମ୍ ଫ୍ଲେମ୍ରେ। ୟାକୁ କିଛି ଗୋଟେ ଘୋଡ଼େଇ ନେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ତା ସହିତ ଆଜି ମୁଁ ବନେଇଛି ଡାଲମା ଆଉ ଅରୁଆ ଭାତ, ତା ସହିତ ଲୁଣ, ଲେମ୍ବୁ, ଲଙ୍କା ନେଇ ଖାଇବା। ଇଏ ହେଉଛି ଆମର ଆଜିର ସ୍ପେଶାଲ ଡିଶ୍ ମହୁର। ତ ଆଜି ଆମେ ଖାଇବା କଦଳୀ ପତ୍ରରେ, କାହିଁକିନା ଆଜି ହେଉଛି ଗୋଟେ ଭଲ ଦିନ। କଦଳୀ ପତ୍ରରେ ଏହିପରି ଆମେ ଖାଇବା, କଦଳୀ ପତ୍ରର ମଜା ଆଜି ନେବା। ଦେଖନ୍ତୁ, ଆମେ ସମସ୍ତେ ଆଜି କଦଳୀ ପତ୍ରରେ ଖାଉଛେ। ପଚାରି ନେବା ଆଜି କେମିତି ହେଇଛି।
କେମିତି ଲାଗୁଛି? କୋଉ ଷ୍ଟାଇଲ୍ ଭଳିଆ?
ହେଇଛି? ମନ୍ଦିର ଭଳିଆ ଲାଗୁଛି?
ମହୁର ମହୁର ପୁରା ପୁରୀ ଷ୍ଟାଇଲ ମହୁର ଚୋଖା।
ହେଲେ ତତେ କୋଉ ଷ୍ଟାଇଲ ହେଲା? ଭୁବନେଶ୍ୱର ଷ୍ଟାଇଲ? ତୁ ତ କାମ ନୁହଁ।
ଓମ୍ ନମଃ ଶିବାୟ।
ତାପରେ ଆମେ ସମସ୍ତେ ମିଶିକି ଏବେ ଖାଇଲୁ କଦଳୀ ପତ୍ରରେ। ଆଜିର ଖାଇବାଟା ମଜା ଆସିଗଲା, କାହିଁକିନା ଅରୁଆ ଭାତ, ତା ସାଙ୍ଗକୁ ଡାଲମା ଆଉ ପୁରୀ ଷ୍ଟାଇଲର ଟେଷ୍ଟି ମହୁର, ତା ସାଙ୍ଗକୁ ଲୁଣ, ଲେମ୍ବୁ, ଲଙ୍କା, ସ୍ପେସିଆଲି କଦଳୀ ପତ୍ର। ଖାଇବାଟା ଆଜି ମଜା ଆସିଗଲା, କାହିଁକିନା କଦଳୀ ପତ୍ରରେ ନା ଏମିତି ସାଧା ଜିନିଷ ଖାଇବାର ମଜା ନିଆରା। କାହିଁକିନା କଦଳୀପତ୍ରକୁ ଆମର ସ୍ୱର୍ଣ୍ଣ ଥାଳି ବୋଲି କୁହାଯାଏ। ସୁନା ଥାଳିକୁ କଦଳୀପତ୍ର ସହିତ ସମାନ କରାଯାଏ। ସେଥିପାଇଁ ପୁରୀ ମନ୍ଦିରରେ ଆମର ସମସ୍ତେ କଦଳୀପତ୍ରରେ ଖାଆନ୍ତି। ଆମର ଯେତେ ଭୋଜି ଭାତ ହୁଏ ନା, ଅଭଡ଼ା ସବୁ ଜାଗାରେ କଦଳୀପତ୍ରରେ ଖିଆଯାଏ। ସେଇଥିପାଇଁ ଆମେ ଯେବେ ବି ସୁଯୋଗ ମିଳେ ନା, କଦଳୀପତ୍ର ମିଳେ ନା, କଦଳୀପତ୍ରରେ ଖାଇବାର ମଜା କେବେ ସ୍କିପ୍ କରୁନୁ। ହେଲା କେବେ କେବେ ମିଳେନି, ଯେବେ ମିଳିଯାଏ ତ ଆମେ ଫାଇଦା ଉଠେଇ ନେଉ।
ଖାଇବା ପିଇବା ତ ସରିଲା, ଏବେ କ'ଣ କରିବା? ଏବେ ଘରକୁ ଯିବା। କିନ୍ତୁ ଘରକୁ ଯିବା ପୂର୍ବରୁ ଗୋଟିଏ କଥା କହିବି, ନିଶ୍ଚୟ ମାନିବେ। ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର୍ ୟୁଜ୍ କରନ୍ତୁ, ନିଜେ ବି କରନ୍ତୁ, ଅନ୍ୟମାନଙ୍କୁ ବି କୁହନ୍ତୁ। ତ ନିଜେ ବି ସୁରକ୍ଷିତ ରୁହନ୍ତୁ, ପରିବାରକୁ, ସମାଜକୁ, ସମସ୍ତଙ୍କୁ ସୁରକ୍ଷିତ କରନ୍ତୁ। ବାସ୍, ଆଜି ପାଇଁ ଏତିକି କଥା, ବାକି କଥା କାଲିକି ହେବା। କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିବି, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଯଦି ଚ୍ୟାନେଲରେ ନୂଆ ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତି କଥାବାର୍ତ୍ତା ଆମେ ସବୁଦିନ ହେଇପାରିବା। କିଛି କଥା ମୁଁ କହିବି, କିଛି କଥା ଆପଣ କହିବେ। ତ ବାସ୍, ଆଜି ପାଇଁ ଏତିକି ରହୁଛି। ବାଏ।